କେନ୍ଦ୍ରାପଡ଼ା ଜିଲ୍ଲା ଆଳି ହାଇସ୍କୁଲ ଷ୍ଟାଡିୟମରେ ସ୍ୱର୍ଗତ ଶରତ କୁମାର ଦେବଙ୍କ ସ୍ମୃତି ଉଦ୍ଦେଶ୍ୟରେ ଶରତ କୁମାର ଦେବ ଚାରିଟେବୁଲ ଟ୍ରଷ୍ଟ ଆନୁକୂଲ୍ୟରେ 15ତମ ରାଜ୍ୟସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଇଛି। ପ୍ରତିଯୋଗିତାରେ ଦ୍ୱିତୀୟ ଦିନରେ ଆଳି ଆଥଲେଟିକ୍ ବନାମ ଭୁବନେଶ୍ୱର ଆଥଲେଟିକ୍ ଟିମ୍ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଆଳି ଆଥଲେଟିକ୍ ଟିମ୍ 3 ଗୋଲରେ ପରାଜିତ ହୋଇଥିଲେ। ମୁଖ୍ୟ ଅତିଥି ଆଳି ବ୍ଲକ ବିଜେଡି ସଭାପତି ସନାତନ ମିଶ୍ର ଏବଂ ସମ୍ମାନିତ ଅତିଥି ଜଗଦାନନ୍ଦ ବଳ, ଦେମାଳ ସରପଞ୍ଚ ମନୋରଞ୍ଜନ ସାମଲ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଭୀଷ୍ମ ମହାନ୍ତି ଉପସ୍ଥିତ ରହି ଖେଳାଳିମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ। ମୁଖ୍ୟ ଅତିଥି ମ୍ୟାନ୍ ଅଫ୍ the match 10 number ଖେଳାଳିଙ୍କୁ ଟ୍ରଫି ସହ ପୁରସ୍କାର ରାଶି ପ୍ରଦାନ କରିଥିଲେ। ଚାରିଟେବୁଲ ଟ୍ରଷ୍ଟର ସମସ୍ତ ସଦସ୍ୟ ଟୁର୍ଣ୍ଣାମେଣ୍ଟ ପରିଚାଳନାରେ ସହଯୋଗ କରିଥିଲେ। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଗୋଳନ୍ଥରା ଥାନା ଅନ୍ତର୍ଗତ ଗିରିସୋଲାରେ ବୁଲିଲା ଖଣ୍ଡା। ଶଳା ର ଆକ୍ରମଣରେ ଜ୍ବାଇଁ ମୃତ ଏବଂ ଜ୍ବାଇଁଙ୍କ ଭାଇ ଗୁରୁତର। ମୃତକ ହେଲେ ଡି ଧର୍ମା, ଗୁରୁତର ହେଲେ ଡି ଜେଜାରାଓ। ଆକ୍ରମଣକାରୀ ଦୁଇ ଶଳା ହେଉଛନ୍ତି ଜି ତ୍ରିପତି, ଜି ନାଗେଶ୍ୱର। ପୋଲିସ ତଦନ୍ତ ଜାରି ରଖିଛି। ରଙ୍ଗେଇଲୁଣ୍ଡା ବ୍ଲକରୁ ଧର୍ମେନ୍ଦ୍ର ରାଉଳଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଡାବଗାଁ ରେଞ୍ଜ ଅଧୀନସ୍ଥ ଜଙ୍ଗଲ ଧୀରେ ଧୀରେ ଲୋପ ପାଇବାକୁ ବସିଲାଣି। ଏତିକି ପାଇଁ ସ୍ଥାନୀୟ ବାସିନ୍ଦା କାଠ ମାଫିଆ ଓ ବନ ବିଭାଗକୁ ଦାୟୀ କରିଛନ୍ତି। ସେମାନଙ୍କ କହିବା ପ୍ରକାରେ ପୂର୍ବରୁ ଜଙ୍ଗଲ ଘଞ୍ଚ ଥିଲା, କିନ୍ତୁ କିଛି ବର୍ଷ ହେଲା ଜଙ୍ଗଲ କ୍ଷତି ଅଧିକରୁ ଅଧିକ ହେଉଛି। ହିନ୍ଦୁ ମହାସଂଘ କେନ୍ଦ୍ରୀୟ ସମିତି ପ୍ରମୁଖ ଜୟନ୍ତ କୁମାର ପାତ୍ର ଏଥିପାଇଁ ସିଧାସଳଖ ବନ ବିଭାଗର ସ୍ଥାନୀୟ ଅଧିକାରୀମାନଙ୍କ ଅବହେଳାକୁ ଦାୟୀ କରିଛନ୍ତି। ବ୍ଲକ କଂଗ୍ରେସ ଉପସଭାପତି ପ୍ରକାଶ ପଣ୍ଡାଙ୍କ କହିବା ପ୍ରକାରେ କେତେକ ଖଳ ପ୍ରକୃତିର ଲୋକ ଜଙ୍ଗଲ ଧ୍ୱଂସ କରୁଛନ୍ତି ଏବଂ ବିଭାଗୀୟ କର୍ମଚାରୀମାନେ ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି। ପ୍ରଶ୍ନ ହେଲା କି ବିଭାଗୀୟ କର୍ମଚାରୀମାନେ କାହିଁକି ଦୃଷ୍ଟି ଦେଉନାହାନ୍ତି? ବନ ବିଭାଗର ଅଧିକାରୀମାନେ କାହିଁକି ତତ୍ପର ନୁହନ୍ତି? ବାରମ୍ବାର ବିଭିନ୍ନ ପତ୍ର ପତ୍ରିକାରେ ଓ ୱେବ୍ ମିଡିଆରେ ଅନେକ ଖବର ପ୍ରକାଶିତ ହେବା ପରେ ମଧ୍ୟ ବନ ବିଭାଗ କର୍ତ୍ତବ୍ୟରେ ଅବହେଳା ପ୍ରଦର୍ଶନ କରୁଥିବା ବ୍ୟକ୍ତିମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି।
ଡାବୁଗାଁ ଅଞ୍ଚଳରେ ଧୀରେ ଧୀରେ ଜଙ୍ଗଲ କ୍ଷୟ ହେବାକୁ ଲାଗିଛି। ଆଗାମୀ ଦିନରେ ଡାବୁଗାଁବାସୀଙ୍କ ପାଇଁ ଏହା କେତେ ଦୂର ଭଲ ରହିବ ନା କ୍ଷତିକାରକ, ଏ ବିଷୟରେ ଦୁଇ ପଦ କୁହନ୍ତୁ।
ଦେଖନ୍ତୁ, ଜଙ୍ଗଲ ତ ଆମେ ପିଲାବେଳଠୁ ଦେଖୁଛୁ ଯେ ଜଙ୍ଗଲ ବହୁତ ସଂଖ୍ୟାରେ ଥିଲା ଆମ ଡାବୁଗାଁ ଅଞ୍ଚଳରେ। ଏହା ଧୀରେ ଧୀରେ କ୍ଷୟ ହେଉଛି। ତାମାନେ ଏଇଠି କେତେକ ଖଳ ପ୍ରକୃତିର ଲୋକ ଜଙ୍ଗଲକୁ ନଷ୍ଟ କରିବା ପାଇଁ ବୋଲିକି ଚେଷ୍ଟା କରୁଛନ୍ତି। ବିଭାଗୀୟ ଅଧିକାରୀମାନେ ତା ଉପରେ ତୀକ୍ଷ୍ଣ ଦୃଷ୍ଟି ନ ଦେବା ଯୋଗୁଁ ସେମାନଙ୍କର ପ୍ରାଦୁର୍ଭାବ ବଢ଼ି ବଢ଼ି ଚାଲିଛି ଏବଂ ଜଙ୍ଗଲ ଧୀରେ ଧୀରେ କ୍ଷୟ ହେଇଯାଉଛି, ଯାହାଫଳରେ କି ଆଗାମୀ ଦିନରେ ଆମର ଏହାର ପ୍ରଭାବ ସମାଜ ଉପରେ ଏବଂ ପରିବାର ଉପରେ ଏବଂ ପରିବେଶ ଉପରେ ବହୁତ ଗୁଡ଼ିଏ ଖରାପ ପ୍ରଭାବ ପଡ଼ିବ, ଯେଉଁଟାକି ଆମର ଜୀବନ, ଦୈନନ୍ଦିନ ଜୀବନର ଚଳପ୍ରଚଳରେ ବାଧା ସୃଷ୍ଟି କରିବ, ସ୍ୱାସ୍ଥ୍ୟ ହାନି ଘଟିବ। ଏବଂ ଆମେ ସମସ୍ତଙ୍କର କର୍ତ୍ତବ୍ୟ ମଧ୍ୟ ଯେ ଜଙ୍ଗଲକୁ କିଭଳି ଭାବରେ ଆମେ ସୁରକ୍ଷା ରଖିବା ଏବଂ ଜଙ୍ଗଲରେ ଯେଉଁ ପ୍ରକାର ନିଆଁ ଲଗାଉଛନ୍ତି, ଗଛ କାଟୁଛନ୍ତି, ମୂଲ୍ୟବାନ ଗଛ ଗୁଡ଼ିକ କାଟି କାଟିକିରି ନେଇକରି ଯେଉଁ ବ୍ୟବସାୟ ଚଲେଇଛନ୍ତି, ଏହା ପ୍ରତି ଆମର ମଧ୍ୟ ଜାଗ୍ରତ ହେବା କଥା ଦରକାର, ଜନସଚେତନତା ଦରକାର। ଜଙ୍ଗଲକୁ ସୁରକ୍ଷା କରିବାଟା ଆମର ବି କର୍ତ୍ତବ୍ୟ, ଯେହେତୁ ଜଙ୍ଗଲଟା ହେଉଛି ଜାତୀୟ ସମ୍ପଦ, ଆମ ସମସ୍ତଙ୍କର ସମ୍ପତ୍ତି। ସେ ଭାବି ତାକୁ ଯଦି ଆମେ ସୁରକ୍ଷା ରଖିବା, ତାହେଲେ ଆଗାମୀ ଦିନରେ ଆମର ଯେଉଁ ପିଢ଼ି, ନୂଆ ପିଢ଼ି ଯେଉଁ ବାହାରିବେ, ତାଙ୍କୁ ସୁସ୍ଥ ଏବଂ ସ୍ୱାସ୍ଥ୍ୟକର ପରିବେଶ ମିଳିବାର ସମ୍ଭାବନା ରହିବ। ଯଦି ଏଭଳି କ୍ଷୟ ଘଟିବ, ତାହେଲେ ଆଗାମୀ ଦିନରେ ଆମର ଯେଉଁ ପିଲା ଛୁଆମାନେ ଅଛନ୍ତି, ସେମାନେ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହେବେ, ଯାହାଦ୍ୱାରା କି ପରିବାର ନଷ୍ଟ, ପରିବେଶ ନଷ୍ଟ ହେବା ଯୋଗୁଁ ବିଭିନ୍ନ ପ୍ରକାର ରୋଗାକ୍ରାନ୍ତ ହେବାର ସମ୍ଭାବନା ବହୁତ ରହିଛି।
କର୍ତ୍ତବ୍ୟରେ ଅବହେଳା କରୁଥିବା କର୍ମଚାରୀମାନଙ୍କ ବିରୋଧରେ କିଭଳି ପଦକ୍ଷେପ ନେବା ଜରୁରୀ?
ନିଶ୍ଚିତ ଭାବରେ ଦୃଢ଼ ପଦକ୍ଷେପ ନେବା ଦରକାର, କାରଣ ସେମାନଙ୍କୁ ଯେତେବେଳେ ସରକାର ଦରମା ଦେଇକରି ଏଇ ଜିନିଷକୁ ଜାଗ୍ରତ କରିବା ପାଇଁ ବୋଲି ଦରମା ଦେଉଛି, ତାଙ୍କର କର୍ତ୍ତବ୍ୟ ଅଛି ଯେ ସେମାନେ ତୀକ୍ଷ୍ଣ ଦୃଷ୍ଟି ରଖିକରି ଏହାକୁ ସୁରକ୍ଷା ରଖିବା ଦିଗରେ ସେମାନଙ୍କର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର ଏବଂ ଯେଉଁମାନେ ଏ ଭିତରେ ଦୋଷୀ, ସେମାନଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଦଣ୍ଡିତ ମଧ୍ୟ କରିବା ଆବଶ୍ୟକ ଅଛି। ଯାହା ଯଦି ଏଭଳିଆ ପଦକ୍ଷେପ ନ ନିଅନ୍ତି, ତାହେଲେ ଆଗାମୀ ଦିନରେ ଜଙ୍ଗଲ ବିଲକୁଲ ଶେଷ ହେଇଯିବ, ସ୍ମାଶ ହେଇଯିବ ଏବଂ ପରିବେଶ ଏବଂ ସମାଜ ନେଇ ଏହାର କୁପ୍ରଭାବ।
ଆଗାମୀ ଦିନରେ ଜଙ୍ଗଲ ସମ୍ପୂର୍ଣ୍ଣ ଧ୍ୱଂସ ହେବାର ଆଶଙ୍କା ଥିବାରୁ ଗ୍ରାମବାସୀମାନେ ଆଗ୍ରହ ପ୍ରକାଶ କରିଛନ୍ତି ଯେ ପ୍ରଶାସନିକ ଡାବୁଗାଁ ରେଞ୍ଜ ଅଧୀନସ୍ଥ ଜଙ୍ଗଲର ସୁରକ୍ଷା ପାଇଁ ଉଦ୍ୟମ କରନ୍ତୁ। ନବରଙ୍ଗପୁର ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସଡ଼କ ସୁରକ୍ଷା ଜୀବନ ରକ୍ଷା। ରାସ୍ତା ଦୁର୍ଘଟଣା ଯୋଗୁଁ ଆମ ଦେଶରେ ପ୍ରତିବର୍ଷ ଅନେକ ବ୍ୟକ୍ତି ପ୍ରାଣ ହରାଉଛନ୍ତି, ଯାହାକି ମହାମାରୀ ଭଳି ବ୍ୟାପକ ହେବାରେ ଲାଗିଛି। ଏହାଛଡ଼ା ଅନେକ ବ୍ୟକ୍ତି ଦୁର୍ଘଟଣାରେ ଆହତ ହୋଇ ସମ୍ପୂର୍ଣ୍ଣ ଭାବେ ଆରୋଗ୍ୟ ହୋଇନପାରି ସାରା ଜୀବନ ପାଇଁ ଅକର୍ମଣ୍ୟ ତଥା ପଙ୍ଗୁ ହୋଇଯାଉଛନ୍ତି। ଏହି ଦୁର୍ଘଟଣାର କୁପ୍ରଭାବ ପରିବାରର ମହିଳା ଓ ଶିଶୁମାନଙ୍କ ଉପରେ ସର୍ବାଧିକ ପଡ଼ୁଛି। ତେଣୁ ଆର୍ଥିକ କ୍ଷତି ସହିତ ସାମାଜିକ ଓ ପାରିବାରିକ କ୍ଷତି ସଡ଼କ ଦୁର୍ଘଟଣାର ଏକ ଅଣଆଲୋଚିତ ଦିଗ, ଯାହାର ପ୍ରଭାବ ଦୀର୍ଘ ସମୟ ପର୍ଯ୍ୟନ୍ତ ଅନୁଭୂତ ହୋଇଥାଏ। ତେଣୁ ଏହାକୁ ଆଖି ଆଗରେ ରଖି ପ୍ରତ୍ୟେକ ବର୍ଷ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ମଧ୍ୟ ପାଳନ ହେଉଛି। ଏହାକୁ ନେଇ ଗୁରୁବାର ସକାଳ 11 ଘଣ୍ଟା ସମୟରେ କୋଦଳା ଦଣ୍ଡେଶ୍ୱର ମନ୍ଦିର ପ୍ରାଙ୍ଗଣରେ କେନ୍ଦ୍ର ସରକାରଙ୍କ ଦ୍ୱାରା ଅନୁବନ୍ଧିତ ବିକାଶ ଅନୁଷ୍ଠାନ ପକ୍ଷରୁ ସଡ଼କ ସୁରକ୍ଷା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି, ଯାହାକୁ କୋଦଳା ମା ଲକ୍ଷ୍ମଣଚଣ୍ଡୀ ଅଟୋମଲ୍ଲିକ ସଂଘ ସମେତ ଛତ୍ରପୁର ଆରଟିଓ, କୋଦଳା ପୋଲିସ, ଲକ୍ଷ୍ମୀନାରାୟଣ ମହାବିଦ୍ୟାଳୟ, ସ୍ୱର୍ଣ୍ଣମାଇ ଉଚ୍ଚ ବିଦ୍ୟାଳୟ, ସରକାରୀ ନୋଡାଲ ଉଚ୍ଚ ବିଦ୍ୟାଳୟ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। କୋଦଳା ଗ୍ରାମ ଦେଇ ବସ୍ଷ୍ଟାଣ୍ଡ ଠାରୁ ଦଣ୍ଡେଶ୍ୱର ମନ୍ଦିର ଯାଏଁ ଏକ ବିରାଟ ରାଲି ବାହାରି ସଡ଼କ ସୁରକ୍ଷା ଉପରେ ସ୍ଲୋଗାନ ଦେଇ ଏକ ସୁସଜ୍ଜିତ ରଥ ମାଧ୍ୟମରେ ଜନସାଧାରଣଙ୍କୁ ସଚେତନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବେଗୁନିଆପଡ଼ା ବ୍ଲକ ବିଡିଓ ବେଦବର ପ୍ରଧାନ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବିଇଓ କମଳାକାନ୍ତ ସାହୁ, ମୁଖ୍ୟ ବକ୍ତା ଛତ୍ରପୁର ଅତିରିକ୍ତ ଆରଟିଓ ଅଧିକାରୀ କେ ଭେଙ୍କଟେଶ୍ୱରଙ୍କ ସମେତ ପୁରୁଷୋତ୍ତମପୁର ବିକାଶ ଅନୁଷ୍ଠାନ ସଭାପତି ପ୍ରଫୁଲ୍ଲ କୁମାର ରଥ ଓ ସମ୍ପାଦକ ଗୋକୁଳ ଚନ୍ଦ୍ର ଦାସ ଯୋଗ ଦେଇଥିଲେ। ମଞ୍ଚାସୀନ ଅତିଥି ସଡ଼କ ସୁରକ୍ଷା ଓ ଟ୍ରାଫିକ୍ ନିୟମ ଉପରେ ଆଲୋକପାତ କରିବା ସହିତ ପୂର୍ବରୁ ସ୍କୁଲ ଓ କଲେଜ ପିଲାଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ଯେଉଁମାନେ ଉତ୍ତୀର୍ଣ୍ଣ ହୋଇଥିଲେ, ସେମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଶେଷରେ ବିକାଶ ଅନୁଷ୍ଠାନର କାର୍ଯ୍ୟକର୍ତ୍ତା ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ରାଜଗୋପାଳ ରାଓ ଧନ୍ୟବାଦ ଅର୍ପଣ କରିଥିଲେ। କୋଦଳାରୁ ସୂର୍ଯ୍ୟନାରାୟଣ ବଡ଼ଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।